ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଡ୍ଡା 24/7 ଓଡ଼ିଆ ଚ୍ୟାନେଲକୁ ପିଲେ ସମସ୍ତଙ୍କୁ ସ୍ୱାଗତ। ମୁଁ ଶଶୀ ତମମାନଙ୍କ ପାଇଁ ନେଇ ଆସିଛି ଏବେ ଆଗକୁ ଆସୁଥିବା ପିଲାମାନେ ଅପକମିଂ ଏକ୍ଜାମ୍ସ ଯାହା ବି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ତମମାନଙ୍କ ପାଇଁ ଅଫର୍ ଆସିବାକୁ ଯାଉଛି, ତମ କ୍ୟାରିୟର ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତମେମାନେ କେଉଁ ଟାଇପ୍ରେ ପ୍ରିପାରେସନ୍ ଆରମ୍ଭ କରିବ, ଗୋଟେ ତମକୁ ମାଇଣ୍ଡ ମ୍ୟାପ୍ ମିଳିଯିବ କି ଏଇ ଏକ୍ଜାମ୍ ପିଲେ ତମମାନଙ୍କର ଆଗକୁ ଆସିବାକୁ ଯାଉଛି, ଆଉ ସେଇ ହିସାବରେ ତମେମାନେ ମାଇଣ୍ଡ ସେଟ୍ କରିପାରିବ ଏବଂ ପାଠପଢ଼ା ଉପରେ ଭଲସେ ପିଲେ ଧ୍ୟାନ ଦେଇପାରିବ, ଯେଉଁ ଜିନିଷ କି ତମମାନଙ୍କୁ ଗୋଟେ ପଜିଟିଭ୍ ଏନର୍ଜିରେ ରଖିବ। ଓକେ ପିଲେ, ସୋ ଆମମାନେ ଡିସ୍କସ୍ କରିବା ପୋଷ୍ଟ କ'ଣ କ'ଣ ପିଲେ ଆସୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିଫରେଣ୍ଟ ଡିଫରେଣ୍ଟ ବୋର୍ଡ଼ ଅଛି, ଯେଉଁଗୁଡ଼ା କି ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ସ କଣ୍ଡକ୍ଟ କରୁଛନ୍ତି। କିଛି ଏକ୍ଜାମ୍ସ ପିଲେ ପ୍ରତ୍ୟେକ ବର୍ଷ ଗୋଟେ କନଷ୍ଟାଣ୍ଟ ଟାଇମ୍ ପିରିୟଡ଼ରେ ଆସୁଛି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ ଏକ୍ଜାମ୍ସ କ'ଣ ହୋଇଯାଉଛି ନା ଟିକେ ଟିକେ ଗ୍ୟାପ୍ରେ ମଧ୍ୟ ରହୁଛି। କିଛି ଏକ୍ଜାମ୍ସ ତୁମର କଣ୍ଟିନ୍ୟୁଅସ୍ ପ୍ରତ୍ୟେକ କ୍ୟାଲେଣ୍ଡର ହିସାବରେ ବି ଆସୁଛି, କିନ୍ତୁ ବହୁତ ସାରା ଯେମିତି ASO exam ହେଇଗଲା, ସେ ତୁମର ଗଲା 3 ବର୍ଷ ହେଇଗଲାଣି, ଏବେ ବାହାରିନି, ଠିକ୍ ଅଛି ନି? ତ ଏବେ ବାହାରିବାର ଚାନ୍ସେସ୍ ଅଛି। CGL, CHSL ଏଗୁଡ଼ା ସବୁବେଳେ ଆସୁଛି। ଅପକମିଂ ଟିଚିଂ ଏକ୍ଜାମ୍ ମଧ୍ୟ କହିବ ତ ଟିଚିଂ ଏକ୍ଜାମ୍ସ ତ ପୁରା ଭରପୁର ରହିଛି, ବହୁତ ସାରା ପୋଷ୍ଟ ରହିଛି ପିଲେ। ଯେଉଁମାନେ ବି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ତ ବହୁତ ହିଁ ହେଲ୍ପଫୁଲ୍ ହେବ। ବହୁତ ବଢ଼ିଆ ସେ ପିଲାମାନେ ତୁମମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ତ ଆମେ ଦେଖିବା ପିଲେ କ'ଣ କ'ଣ ପୋଷ୍ଟ ଆଗକୁ ତମର ହେଇପାରିବ। ଓକେ ପିଲେ, ତ ଆମେ ଦେଖିବା ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ, ଯେଉଁଟାକି ବହୁତ ଶୀଘ୍ର ୟା ତ ତୁମର ନୋଟିଫିକେସନ୍ ଆସିଗଲାଣି, ନହେଲେ ବହୁତ ଶୀଘ୍ର ୟାଙ୍କ ବିଷୟରେ ନୋଟିଫିକେସନ୍ ପିଲେ ଆସିବାକୁ ଯାଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ସେସନ୍ ବି କରାହେଇଛି, ପିଲାମାନେ ଜାଣିପାରୁନାହାନ୍ତି କେତେବେଳେ କ'ଣ ଏକ୍ଜାମ୍ ରହୁଛି, କ'ଣ ସର୍ଚ୍ଚ କରିବେ ମଧ୍ୟ ଜାଣିପାରୁନାହାନ୍ତି। ତ ଖାସ କରି ସେଇ ପିଲାଙ୍କ ପାଇଁ ଯେଉଁମାନେ ବହୁତ ଅନଆୱେର୍ ଅଛନ୍ତି ଏକ୍ଜାମ୍ସ କ'ଣ ହେଇପାରିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେଉଁ କେଉଁ ଟାଇପ୍ର ଏକ୍ଜାମ୍ସ କଣ୍ଡକ୍ଟ କରୁଛି, ସେସବୁ ଜିନିଷ ଆଗାମୀ କ'ଣ ଆସିବାକୁ ଯାଉଛି ତା ବିଷୟରେ ପିଲେ ଆମେ ଟିକେ ଦେଖିବା। ଓକେ, ତ ପିଲେ ସବୁଠୁ ମୋଷ୍ଟ ଆୱେଟେଡ୍ ଏକ୍ଜାମ୍ ଯଦି ପିଲେ ଆମେ କହିବା, ଯେଉଁଟାକି ହେଉଛି OPSC ASO, ସବୁଠୁ ଅଧିକ ଡିମାଣ୍ଡ ପିଲେ। ଏଇ ଏକ୍ଜାମ୍ ଯେତେବେଳେ ଆସିଲା ନା, ଜାଣିଦିଅ କମ୍ପିଟିସନ୍ ମାନେ ରକେଟ୍ ହାଇ ହେବ, କମ୍ପିଟିସନ୍ ପୁରା ରକେଟ୍ ହାଇ ହେବାକୁ ଯାଉଛି ASO ପାଇଁ। ତ ପ୍ରିପାରେସନ୍ ଯିଏ ମୂଳରୁ ନ କରିଛି, ପୁରା ମାନେ A to Z ପ୍ରତ୍ୟେକ ଟିକେ ନିକି ଜିନିଷ, ଛୋଟ ମୋଟ ଜିନିଷ ବହୁତ ଭଲ ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିବ ପିଲେ ASO ପାଇଁ। ASO ପାଇଁ କମ୍ପିଟିସନ୍ ବହୁତ ହାଇ ରହିବ, ବହୁତ ହିଁ ପିଲେ ହାଇ ରହିବ ASOର କମ୍ପିଟିସନ୍। ସେଇ ଜିନିଷକୁ ମାଇଣ୍ଡରେ ରଖ, ଯିଏ ବି ପ୍ରିପାରେସନ୍ କରିବାକୁ ଚାହୁଁଛି, ଯିଏ କରିଛି କିମ୍ବା ନ କରିଛି। କାରଣ ବହୁତ ପିଲା ଅଛନ୍ତି ବହୁତ ଟାଇମ୍ର ପ୍ରିପାରେସନ୍ କରି ଆସିଲେଣି କମ୍ପିଟିସନ୍ ଉପରେ। ଯେଉଁମାନେ ବି ନୂଆ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆଉ ସବୁଠୁ ଅଧିକ ଚାନ୍ସେସ୍ ପିଲେ ଯେଉଁମାନେ ଫ୍ରେସର, ତାଙ୍କ ମାଇଣ୍ଡ ବହୁତ ଫ୍ରେଶ୍ ଥିବ, ପାଠ ପଢ଼ିବାକୁ ସୁବିଧା, ବହୁତ ଜଲ୍ଦି ପ୍ରତ୍ୟେକ ଜିନିଷ କ୍ୟାଚ୍ କରିବେ ଆଉ ଆରାମସେ ତୁମେ ଏକ୍ଜାମ୍ କ୍ଲିୟର କରିପାରିବ ପିଲେ। ବେଶୀ ପୁରୁଣା ହେଲେ ମଧ୍ୟ ତାଙ୍କର ଚାନ୍ସେସ୍ କମିଯିବ, ଫ୍ରଷ୍ଟ୍ରେସନ୍ ବହୁତ ଥାଏ, ବହୁତ ପ୍ରକାର ପ୍ରେସର ଥାଏ, ତ ପିଲାମାନଙ୍କୁ ଏକ୍ଜାମ୍ ଦେବାରେ ବହୁତ ଡିଫିକଲ୍ଟି ବି ଆସେ। ତ ଯେତିକି ବି ଫ୍ରେସର ପିଲା ଅଛନ୍ତି ସେମାନେ ବହୁତ ବଢ଼ିଆ ସେ ଧ୍ୟାନ ଦିଅ, ଆଉ ଯିଏ ପୁରୁଣା ଅଛନ୍ତି ସେମାନେ ଆଗରୁ ହିଁ ସବୁ ପ୍ୟାଟର୍ନ ବିଷୟରେ ଜାଣିଛନ୍ତି ପିଲେ। ତ ଏସବୁ ଗୋଟେ ହେଉଛି ତମର ଗ୍ରୁପ୍ ବିର ପିଲେ ପୋଷ୍ଟ, ଗ୍ରୁପ୍ ବିର ପୋଷ୍ଟ ଯେଉଁଟାର ସାଲେରୀ ଏବେ ଏଇଥ୍ ପେ ଯଦି ଲାଗିଗଲା 1 ଲାଖ୍ରୁ ତଳକୁ ତ ଆସିବନି ପିଲେ ସାଲେରୀ, 1 ଲାଖ୍ରୁ ତଳକୁ ଆସିବନି ସାଲେରୀ। ବହୁତ ହିଁ ବଢ଼ିଆ ପୋଷ୍ଟ। ଆଭେଲେବୁଲ୍ ଭେକେନ୍ସି ପିଲେ ଏବେ ତମର 342 ଏରାଉଣ୍ଡ ଅଛି, ଆଭେଲେବୁଲ୍ ଭେକେଣ୍ଟ ପୋଜିସନ୍ ଅଛି 342। ତ ଅଲମୋଷ୍ଟ ସେତିକି କମ୍ ସେ କମ୍ ଏଇ ବର୍ଷ ମୋଷ୍ଟ ପ୍ରୋବାବୁଲ୍ ମାସେ ଦେଢ଼ ମାସ ଭିତରେ ହିଁ ଏଇ ୟାର ASOର ପୋଷ୍ଟ ସିଓର ଆସିବ ପିଲେ, ସିଓର ଦେଖିବାକୁ ପାଇବ। ଆଉ ସେତେବେଳେ ତୁମେ ତରତର ହେଇକି ପଢ଼ିବ, ସମୟ ନଥିବ, ପୋଷ୍ଟ ଆସିବ ପୁରା ତୁରନ୍ତ ଏକ୍ଜାମ୍ ହେବ, ତୁରନ୍ତ ଏକ୍ଜାମ୍ ହେଇଯିବ ପିଲେ, ଠିକ୍ ଅଛି। ତ କ୍ୱାଲିଫିକେସନ୍ ୟାର ରହିବ ଗ୍ରାଜୁଏଟ୍, ଏଜ୍ ଲିମିଟ୍ 21ରୁ 32 ଇୟର୍ସ। ଯଦି ଓଡ଼ିଶା ଚାହିଁବ, ଗଭର୍ଣ୍ଣମେଣ୍ଟ ଚାହିଁବ ନାଇଁ ଏଜ୍ ଲିମିଟ୍କୁ ଏକ୍ସଟେଣ୍ଡ କରିବାର ଅଛି, କାରଣ ତା ଉପରେ ବି ଚର୍ଚ୍ଚା ବହୁତ ଚାଲିଛି କି ଏଜ୍ ଲିମିଟ୍କୁ କେତେ କ'ଣ ଏକ୍ସଟେଣ୍ଡ କରାଯିବ ପିଲେ, ଠିକ୍ ଅଛି କି ନାହିଁ? ତ ମ୍ୟାକ୍ସିମମ୍ ଏଥିରେ 32 ବର୍ଷ ରହିବ। ୟାର ତମର ପ୍ରିଭିୟସ୍ ଯଦି ଦେଖିବା, ତମର ଆପ୍ଲିକେସନ୍ ଫି 500 ଟଙ୍କା କେତେ ଆରାଉଣ୍ଡ ଗୋଟେ ଥିଲା, ସେତିକି ହିଁ ଭାବ ସେଇ ଆରାଉଣ୍ଡରେ ୟାର ରହିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପିଲେ OPSC ASOର। ଓକେ, ତାପରେ ପିଲେ ଏବେ CGLର ବି ପୋଷ୍ଟ ତମେ ଦେଖୁଛ କି ପ୍ରତ୍ୟେକ ବର୍ଷ CGLର ବାହାରୁଛି, ଆଉ CGLରେ ପୁଣି ଜଲ୍ଦି ଏକ୍ଜାମ୍ ବି ହେଉଛି, ତମର ରେଜଲ୍ଟ ବି ଜଲ୍ଦି ଜଲ୍ଦି ବାହାରି ଯାଉଛି ପିଲେ। ଏଇଟା ଅନ୍ୟ ଏକ୍ଜାମ୍ ଭଳିଆ ବେଶୀ ଲେଟ୍ ମଧ୍ୟ ହେଉନାହିଁ, ଠିକ୍ ଅଛି ନା? ଏଇ ଅଣ୍ଡରରେ କ'ଣ ଆସିବ? ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସିର ପୋଷ୍ଟ ଆସିଯିବ। ଏବେ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ଯେଉଁଟା ଅଛି, ସେଇଟା ମଧ୍ୟ ଆଗକୁ ଅଛି, ସେ CGL ଅଣ୍ଡରରେ ସେ ବି ଯାଉଛି ପିଲେ। ଗ୍ରୁପ୍ ବି ଗ୍ରୁପ୍ ସିର ପୋଷ୍ଟ ଏଇଥିରେ ଦେଖିବ ଯଦି ତମେ ଭ୍ୟାକେନ୍ସି ଅଲମୋଷ୍ଟ 1500ଟା ଅଛି ପିଲେ, ଭେକେଣ୍ଟ ପୋଜିସନ୍ ଅଛି 1500 ପାଖାପାଖି, କିନ୍ତୁ ତାର ସବୁ ଜିନିଷ ପୁରା ସବୁ ଭେକେଣ୍ଟ ପୋଜିସନ୍ ଏକା ସହିତ ଫିଲ୍ଅପ୍ କରନ୍ତିନି। ତ ଏରାଉଣ୍ଡ 600 ପାଖାପାଖି ଭେକେନ୍ସିସ୍ ଆସିଯିବ, 600ରୁ 700 ଏରାଉଣ୍ଡ ଧର, 50% ପାଖାପାଖି ଧର ଭେକେଣ୍ଟ ସିଟ୍ ତୁମର ରହିଥିବ। ଯେତେବେଳେ ନୋଟିଫିକେସନ୍ ଆସିବ ତୁମେ କାଉଣ୍ଟ କରିଦେଇପାରିବ, 600ରୁ 700 ପାଖାପାଖି ସିଟ୍ସ ତୁମକୁ ମିଳିଯିବ ପିଲେ। କ୍ୱାଲିଫିକେସନ୍ ଏଥିରେ ବି ଯେହେତୁ ସେ ଗ୍ରୁପ୍ ବି ଗ୍ରୁପ୍ ସି, ଏଥିରେ ଗ୍ରାଜୁଏଟ୍ର ହିଁ ତୁମର ଗ୍ରାଜୁଏସନ୍ ଦରକାର। ୟାର ବି ତୁମର ସେ 21 ବର୍ଷରୁ 32 ବର୍ଷ ଯାଏଁ ତୁମର ପିଲେ ରହିଯିବ ତୁମର ଏଜ୍ ଲିମିଟ୍ଟା, ଠିକ୍ ଅଛି। ଇଏ ହେଉଛି ଓଡ଼ିଶା SSCର CGL post. CGL post ବହୁତ ହିଁ ବଢ଼ିଆ ଚାକିରି, ବହୁତ ବଢ଼ିଆ ଚାକିରି, ଠିକ୍ ଅଛି। ଓଡ଼ିଶାରେ ହିଁ ରହିବ। ଦେଖ, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ଫାଷ୍ଟ ପ୍ରାୟୋରିଟି ସମସ୍ତେ ରଖୁଛନ୍ତି ଗଭର୍ଣ୍ଣମେଣ୍ଟର କି ଓଡ଼ିଶା ଭିତରେ ହିଁ ହେଲେ ବହୁତ ବଢ଼ିଆ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦିଅ, ଏକ୍ଜାମ୍ ଗୁଡ଼ା କ୍ରାକ୍ କର। କାରଣ ଦେଖ, ତମେ ଯଦି ପ୍ରିପାରେସନ୍କୁ ଭଲ ଲେବୁଲକୁ ନେଇଯାଇଛ ତମର, ତାହେଲେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ସିଓର। ତମ ପ୍ରିପାରେସନ୍କୁ ବଢ଼େଇବାକୁ ପଡ଼ିବ, ଠିକ୍ ଅଛି କି? ବହୁତ ସାରା ପିଲା କ'ଣ କରନ୍ତି, ଏକ୍ଜାମ୍ରେ କେବଳ ଫର୍ମ ଫିଲ୍ଅପ୍ କରନ୍ତି, ଏକ୍ଜାମ୍ରେ କେବଳ ଫର୍ମ ଫିଲ୍ଅପ୍ ଥାଏ, କିନ୍ତୁ ପ୍ରିପାରେସନ୍ କିଛି ନଥାଏ। ସିରିୟସ୍ ହେଇକି ପାଠ ପଢ଼ିବା ପିଲା ବହୁତ କମ୍। କମ୍ପିଟିସନ୍ ଯଦି ଦେଖିବ ବହୁତ କମ୍ ପିଲେ। ସେମିତି ଖାଲି ଯଦି ନମ୍ବର୍ସ ଦେଖିବ ତ ବହୁତ ସାରା ପିଲା ଏକ୍ଜାମ୍ ପକାଉଛନ୍ତି, କିନ୍ତୁ ପଢ଼ୁନାହାନ୍ତି ସମସ୍ତେ, ଠିକ୍ ଜାଗାରେ ଜାଣିନାହାନ୍ତି କ'ଣ ପଢ଼ିବାର ଅଛି। ଯିଏ ପଢ଼ିବାକୁ ବି ଚାହୁଁଛି ମନ ଇଚ୍ଛା ପଢ଼ି ଦେଉଛନ୍ତି, କେଉଁଠି ଆକ୍ଚୁଆଲ ଜିନିଷ କ'ଣ ଚୁଜ୍ କରିବାର ଅଛି ତା ସେଇ କଥା ବି ପିଲେ ଜାଣିନାହାନ୍ତି, ଠିକ୍ ଅଛି କି? ତ ତମକୁ ପଢ଼ାପଢ଼ି ସେଇ ହିସାବରେ ପିଲେ ତମକୁ କରିବାର ଅଛି। ତାପରେ ପିଲେ ଦେଖିବ CHSLର ମଧ୍ୟ ଭେକେନ୍ସିସ୍ ଆସିବାକୁ ଯାଉଛି। ଏଇଟାରେ ବି ଗ୍ରୁପ୍ ବି ଗ୍ରୁପ୍ ସିର ପିଲେ, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଅଣ୍ଡରର ଆସିଯିବ। ଯେଉଁଟା ବି CHSL ଅଣ୍ଡରରେ ଆସୁଛି ସେଗୁଡ଼ା ସବୁ ପିଲେ 12th qualification 12th class ଯାଏଁ ରହିବ, ତା ଉପରକୁ ସବୁ କମ୍ବାଇଣ୍ଡ ହାୟର, ଠିକ୍ ଅଛି କି ନାହିଁ? ତ 12thର ତମର ମ୍ୟାକ୍ସିମମ୍ ତମକୁ, ସରି, ମିନିମମ୍ କ୍ୱାଲିଫିକେସନ୍ 12th ଦରକାର, ଠିକ୍ ଅଛି। ଗୋଟେ CGL ପଳେଇଲା, ଗୋଟେ ସେଟା ଗ୍ରାଜୁଏଟ୍ ଲେବୁଲ୍, ଏଇଟା ହେଉଛି ତମର ହାୟର ସେକେଣ୍ଡାରୀ ଲେବୁଲ୍। ଏଥିରେ ତମର ଏଜ୍ ଲିମିଟ୍ 18 ବର୍ଷରୁ, ଯେହେତୁ 12th pass ହେଇଥିବା ଦରକାର, ତ 12th pass ମାନେ 18 ବର୍ଷରୁ ପିଲା ପକେଇ ଦେଇପାରିବେ। ଏଇଥର ଏକ୍ସପେକ୍ଟେଡ୍ ଭେକେନ୍ସି ଏପର୍ଯ୍ୟନ୍ତ ଜଣାପଡ଼ୁନି, ଠିକ୍ ଅଛି। ବହୁତ ସାରା ଜାଗାରେ ବହୁତ ସାରା ସାଇଟ୍ରେ ଦେଖାଉଛି କି LDCର ରହୁଛି 3000 ପୋଷ୍ଟ ପାଖାପାଖି ଖାଲି ଅଛି ବୋଲି ଦେଖାଉଛି, କିନ୍ତୁ ତାର କୌଣସି ବି ନୋଟିଫିକେସନ୍ ସେମିତି ଅଫିସିଆଲି କିଛି ଜଣାପଡ଼ୁନାହିଁ, ଠିକ୍ ଅଛି। ଏକ୍ସପେକ୍ଟେଡ୍ ଭେକେନ୍ସି ଏବେ ଜଣାପଡ଼ୁନି, କିନ୍ତୁ ଏଇଟା ବି ଆଗକୁ ଆସିବାର ଅଛି ପିଲା। ଓକେ, ତାପରେ ଯେଉଁଟା ଏବେ ଆମର ହଟ୍ ଟପିକ୍ରେ ଗୋଟେ ରହୁଛି ଓଡ଼ିଶା ପୋଲିସର, ଠିକ୍ ଅଛି। ଓଡ଼ିଶା ପୋଲିସର ପିଲେ ଆଗକୁ ଆସୁଛି ଏକ୍ଜାମ୍ସ ଗୁଡ଼ା, ଯେଉଁଟାକି ବହୁତ ହିଁ ଅଧିକା ପୋଷ୍ଟରେ ଆସୁଛି, ବହୁତ ଅଧିକା ପୋଷ୍ଟରେ ଆସୁଛି ପିଲେ। ଏକ୍ସପେକ୍ଟେଡ୍ ଭ୍ୟାକେନ୍ସି ପିଲେ ଯଦି ଦେଖିବ ତମର 12,000 ପାଖରେ ରହୁଛି। ଏକ୍ସପେକ୍ଟେଡ୍ ଭ୍ୟାକେନ୍ସି ଯଦି ପିଲେ ଦେଖିବ 12,000 ପୋଷ୍ଟ ପିଲେ ରହିଛି। କାରଣ ଏଇ ଜିନିଷଟା ମୁଖ୍ୟମନ୍ତ୍ରୀ ନିଜେ ହିଁ ସେ କହିଛନ୍ତି, ଆନାଉନ୍ସ କରିଛନ୍ତି କି 12,000 ପୋଷ୍ଟ ପାଖାପାଖି ତମର ଆସିବ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଡରରେ ଅଛି, OISF ଅଛି, କନଷ୍ଟେବଲ ଅଛି, ଟ୍ରାଫିକ୍ ପୋଲିସ ଅଛି, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଡର ପାଇଁ ସବୁ ଜିନିଷର ପ୍ରପର ଭିଡ଼ିଓ ତମେ ସର୍ଚ୍ଚ କରିପାରିବ, ଜାଣିଥାଅ କେଉଁ କେଉଁ ଟାଇପ୍ର ସବୁ ଆସୁଛି, ତା ସହିତ ତମର ପୋଷ୍ଟ କେତେ ରହୁଛି ତା ବିଷୟରେ ବି ତମେ ଦେଖିପାରିବ, ଠିକ୍ ଅଛି। ୟାର ବି କ୍ୱାଲିଫିକେସନ୍ ତମର ଏଟା ଗ୍ରାଜୁଏଟ୍ ନୁହଁ, ଏଟା ଗ୍ରାଜୁଏଟ୍ ନୁହଁ, ଇଏ ଅଣ୍ଡର ଗ୍ରାଜୁଏଟ୍ର ଆସୁଛି, Under graduate ଏଇଟା +2 ଲେଭେଲର ଅଛି, 10th ଲେଭେଲର ଅଛି, ସବୁ ଅଛି ହେଲା। +2 ଲେଭେଲ ବି ଅଛି, 10th level ବି ଅଛି, ଗ୍ରାଜୁଏଟ୍ ନୁହଁ ଇଏ। ଓକେ, +2, 10th ଏଇସବୁ ଲେଭେଲର ପିଲେ ଆସିବ। ଏଜ୍ ଲିମିଟ୍ ଏଇଥିରେ କିଛି 18 ବର୍ଷ ବି ଅଛି, 18 ବର୍ଷ ମିନିମମ୍ ବି ଅଛି, 21 ବର୍ଷ ମିନିମମ୍ ବି ଅଛି, କିନ୍ତୁ ମ୍ୟାକ୍ସିମମ୍ 25 ବର୍ଷ ହିସାବରେ ଏଇଥର ପିଲେ ଏଜ୍ ଲିମିଟ୍ ତୁମର ରହିବ। ଠିକ୍ ଅଛି, ତ ମନେ ରଖିଥାଅ OPRBର OISF, constable, traffic police ଏ ସବୁ ଜିନିଷର ଆସୁଛି। ଟ୍ରାଫିକ୍ କନଷ୍ଟେବଲ ଆସୁଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିବ, କମିଶନରେଟ୍ ପୋଲିସର ଆସିଯିବ, ସବୁ ଜିନିଷର ପିଲେ ୟା ଭିତରେ ରହିଯିବ ଇଏ OPRBର। ଓକେ ପିଲେ, ଆଉ ଗୋଟେ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, teaching and non teaching exams. Teaching ଆଉ ନନ୍ ଟିଚିଂ ଏକ୍ଜାମ୍ସର ପିଲେ 11,000 ଏରାଉଣ୍ଡ ପୋଷ୍ଟ ବାହାରିବାର ଅଛି ପିଲେ। 11,000 ଏରାଉଣ୍ଡ ପୋଷ୍ଟ ତୁମର କେବଳ ଟିଚିଂରେ ବାହାରିବ। ଏଇଠି ତୁମକୁ କ୍ଲିଅରଲି ଭିଜିବୁଲ୍ ହେବନି, ମୁଁ କିନ୍ତୁ କହିଦେଉଛି। ହେଡ଼ମାଷ୍ଟରର ପୋଷ୍ଟ ବାହାରିବ, TGT PCM, TGT CBZ, TGT arts, Hindi teacher, classical teacher, ସାଂସ୍କ୍ରିଟର, ପୁଣି Telugu teacher, Urdu teacher, PET, junior clerk, group D। ଇଏ ଏମିତି ପିଲେ 11ଟା ଟାଇପ୍ର ପୋଷ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଅଛି। ଏଇଠି 4797 ହେଡ଼ମାଷ୍ଟର, ମ୍ୟାନ୍ ଇନ୍ ପୋଜିସନ୍ ଅଛନ୍ତି ତୁମର 2218, ଭ୍ୟାକେନ୍ସି ଅଛି 2579, 2579 ପିଲେ ଭ୍ୟାକେନ୍ସି ଅଛି। ଠିକ୍ ଅଛି କି ନାଇଁ? ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ। ପୁଣି ଏଡେଡ୍ ହାଇସ୍କୁଲରେ ଅଛି 489, ନ୍ୟୁ ଏଡେଡ୍ରେ 230, ଆଉ ପୋଷ୍ଟ ବି ଭ୍ୟାକେଣ୍ଟ ଆଜ୍ ଅନ୍ ଜୁନ୍ 2025 ଗଭର୍ଣ୍ଣମେଣ୍ଟରେ 1010, 509, ଆଉ ନ୍ୟୁ ଏଡେଡ୍ରେ ପିଲେ 55ଟା ଏତିକି ଫିଲ୍ ହେବାକୁ ଯାଉଛି। ଠିକ୍ ଅଛି, ଏଠି ଦେଖିବ ପୁଣି ତମର ସେମିତି TGT PCMରେ 805ଟା, 314ଟା, 40ଟା। ତାମାନେ ୟାକୁ ଯଦି ଏମିତି ନର୍ମାଲି କାଉଣ୍ଟ କରିବା, ପ୍ରଥମଟା କମ୍ ସେ କମ୍ 1500 1600 ହେଇଗଲାଣି ହେଡ଼ମାଷ୍ଟରର। TGT PCMର ପିଲେ 8 3 1100, 1150 ପାଖାପାଖି ଅଛି ତମର PCM TGTର, 7 2 9 10 1100 ପାଖାପାଖି ଅଛି ତମର CBZର, TGT CBZର। ଆଉ TGT arts ଯଦି କହିବା ପିଲେ, TGT arts ଯଦି କହିବା, ଏଇଠି ଅଛି 1255, 1215। ଏଇଟା ପିଲାମାନଙ୍କୁ ବେଶୀ ଦରକାର TGT ଆର୍ଟ୍ସଟା, ଯେଉଁଟା ପିଲାମାନେ ତୁମକୁ ଭିଜିବୁଲ୍ ହେଉନଥିବ, କିନ୍ତୁ ମୁଁ ତୁମକୁ କହିଦେଉଛି 1255 ପ୍ଲସ୍ 1000 ପ୍ଲସ୍ 200 ମାନେ 2400 2500 ଉପରେ ପୋଷ୍ଟ କେବଳ TGT arts କର ପିଲେ ଦରକାର। ତାପରେ ସେମିତି ଆହୁରି ହିନ୍ଦୀ ଟିଚର ଅଛି, ତେଲୁଗୁ ଅଛି, ଉର୍ଦ୍ଦୁ ଅଛି, PT ଅଛି, junior clerk, group D। Junior କ୍ଲର୍କରେ ପିଲେ ତୁମକୁ କହି ରଖେ 1500 ଭଳିଆ ପୋଷ୍ଟ କେବଳ ଜୁନିୟର କ୍ଲର୍କରେ ଅଛି। ଆଉ ଗ୍ରୁପ୍ ଡି ଯେଉଁମାନେ ପ୍ରିପେୟାର କରିବେ, ଗ୍ରୁପ୍ ଡି ଯେଉଁଟା, ଗ୍ରୁପ୍ ଡି ପିଲେ, ଗ୍ରୁପ୍ ଡିରେ ମିନିମମ୍ 4500 ପୋଷ୍ଟ ଅଛି, 4000 ପ୍ଲସ୍, 4200 300 ପୋଷ୍ଟ ଅଛି ପିଲେ। ତ ବହୁତ ସାରା ପୋଷ୍ଟ ତମମାନଙ୍କ ପାଇଁ ଆଗକୁ ଆଭେଲେବୁଲ୍ ଅଛି। ତ ଖାଲି ପୋଷ୍ଟ ବାହାରିଗଲେ ହେଲା କି? ପୋଷ୍ଟ ବାହାରିଲେ ଚାକିରି ମିଳେନି ପିଲେ, ଖାଲି ପୋଷ୍ଟ ବାହାରିଗଲେ ଚାକିରି ମିଳିବନି, ତମକୁ ସେଇ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ତମେ ଖାଲି ଅନେଇକି ରହିଥିବ କି ପୋଷ୍ଟ ଆସିବ ମୁଁ ପକେଇବି ଆଉ ଚାକିରି ହେଇଯିବ, ସେମିତି ହୁଏନି ପିଲେ। ତମେ ଯେଉଁ ଜିନିଷ ବି ମାଇଣ୍ଡରେ ରଖିଛ ସେଇ ଏକ୍ଜାମ୍ ପାଇଁ ତମକୁ କ'ଣ କ'ଣ ଲାଇଫ୍ରେ ଦରକାର, ପ୍ରିପାରେସନ୍ ଏବେଠୁ କେମିତି ଷ୍ଟାର୍ଟ କରିବ, ପ୍ରତ୍ୟେକ ପ୍ଲାନିଂ କରିବାର ଅଛି। ଏଭ୍ରି ଡେର ପ୍ଲାନିଂ କରିବାକୁ ପଡ଼ିବ, ଏଭ୍ରି ୱିକ୍ର ପ୍ଲାନିଂ କରିବାକୁ ପଡ଼ିବ, ଏଭ୍ରି ମନ୍ଥର ପ୍ଲାନିଂ କରିବାକୁ ପଡ଼ିବ। ତ ବହୁତ କିଛି ପ୍ଲାନିଂ କରିବାର ଅଛି। ପ୍ଲାନିଂ କରିବ, ତା ସହିତ ପିଲେ ସେଇ ଜିନିଷଟାକୁ ଏକ୍ଜିକ୍ୟୁଟ୍ କରିବାର ଅଛି। ଏକ୍ଜିକ୍ୟୁସନ୍ ନଥିଲେ କ'ଣ ଲାଭ ହେବ? ପ୍ଲାନ୍ ତ କରିଦେଲ, ଏକ୍ଜିକ୍ୟୁସନ୍ ବହୁତ ହିଁ ଦରକାର। ତ ତମର ପ୍ରିପାରେସନ୍ରେ ପିଲେ ଆମେମାନେ ସବୁବେଳେ ତମ ସହିତ ରହିଛୁ। ତ ଯାହାକୁ ଯାହା ବି ଅସୁବିଧା ରହୁଛି, ତମମାନେ କ'ଣ କରିପାରିବ, ଆମର କଣ୍ଟାକ୍ଟ ନମ୍ବରରେ କଲ୍ କରିଦେଇପାର, ମେସେଜ୍ କରିଦେଇପାର କି ଏଇ ଜିନିଷ ପ୍ରୋବ୍ଲେମ୍ ରହୁଛି, ଆମେ ନିଶ୍ଚୟ ତମ ପାଖରେ ପହଞ୍ଚିବୁ। ଆଉ କିଛି ବି ବ୍ୟାଚ୍ ତମକୁ ଯଦି ଦରକାର, ତମେ ଷ୍ଟୋରରୁ ପରଚେଜ୍ ମଧ୍ୟ କରିପାରିବ। ପ୍ରତ୍ୟେକ ଜିନିଷ ଆମେ ତମକୁ ପଢ଼ଉଛୁ ପିଲେ, ପ୍ରତ୍ୟେକ ଜିନିଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଏଭ୍ରି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଉଛି। ତା ସହିତ ୟୁଟ୍ୟୁବରେ ଆମେ ପ୍ରାକ୍ଟିସ୍ ସେଟ୍ ସବୁବେଳେ ଆଣୁଛୁ ପିଲେ। ଯାହା ବି ଏକ୍ଜାମ୍ ଆଗକୁ ରହୁଛି କିମ୍ବା ଯାହା ବି ତମର ଟେଣ୍ଟେଟିଭ୍ ଯାହା ବି ଆସୁଛି, ତାକୁ ମାଇଣ୍ଡରେ ରଖିକି ପ୍ରତ୍ୟେକ ପ୍ରିପାରେସନ୍ ପିଲେ କରାଯାଉଛି। ତ ତମ ସହିତ ଆମେ ସବୁବେଳେ ଠିଆ ହେଇକି ରହିବୁ। ତମମାନଙ୍କୁ ବି ପ୍ରିପାରେସନ୍ ବହୁତ ଜୋରସୋରରେ ପିଲେ କରିବାର ଅଛି। ତ ଆଜି ପାଇଁ ପିଲେ ସେସନ୍ଟା ଏତିକି ଥିଲା। ତ ରହିଲୁ ପିଲେ, ଜୟ ଜଗନ୍ନାଥ।